ଡିସେମ୍ବର 27 ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆମ୍ ଆଦମୀ ପାର୍ଟି ତରଫରୁ ଚାଷୀଙ୍କ ତୁରନ୍ତ କ୍ଷତିପୂରଣ ଦାବି କରି ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଚଳିତ ମାସ ଧାନ ଅମଳ ସମୟରେ ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଧାନ ଚାଷ ମୁଖ୍ୟତଃ ମୂଳ ଚାଷ ହୋଇଥିବା ବେଳେ ଚାଷୀ ଅମଳ ପାଇଁ ଜମିରେ ଧାନ କାଟି କଳେଇ ପକାଇଥିବା ସମୟରେ ଲଗାତାର ବର୍ଷାରେ ଭିଜିବା ଫଳରେ ଧାନ ଗଜା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାଦ୍ୱାରା ଚାଷୀ ବର୍ତ୍ତମାନ ହତାଶରେ ଚିନ୍ତାଗ୍ରସ୍ତ ହୋଇ ଜୀବନ ହାରିବା ଖବର ଅନ୍ୟ ଜିଲ୍ଲାରେ ନଜରକୁ ଆସିଛି। ଓଡ଼ିଶାରେ ସରକାର ବଦଳିଲେ ମଧ୍ୟ ଚାଷୀଙ୍କ ହିତ ଦୃଷ୍ଟିରୁ ସବୁ ଚାଷୀଙ୍କ ଫସଲ ବୀମା ଏବଂ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତାର କୌଣସି ରୂପରେଖ ନୂଆ ସରକାର ଗଠନର 6 ମାସ ବିତିଯାଇଥିଲେ ମଧ୍ୟ ଠିକ୍ ଭାବେ ହୋଇନାହିଁ। ଧାନ ମଣ୍ଡିରେ ସରକାର ଚାଷୀର ଧାନକୁ 3100 ଟଙ୍କାରେ କିଣିବାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଚାଷୀର ଅମଳ ଖଳାରୁ ଧାନ କିଣା ଯାଉନାହିଁ। ମଣ୍ଡିକୁ ଧାନ ଚାଷୀ ନିଜ ଖର୍ଚ୍ଚରେ ନେଲେ ମଣ୍ଡିରେ ବହୁଦିନ ପର୍ଯ୍ୟନ୍ତ ଧାନ ଓଜନ ନକରି ପଡ଼ି ରହୁଛି। ମଣ୍ଡିରେ ନିମ୍ନମାନର ଧାନ କହି କଟନୀ ଛଟନୀ କରିବା ଯୋଗୁଁ ଚାଷୀ ଉପାୟହୀନ ହୋଇ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି ବୋଲି ଆପ୍ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ଫସଲର କ୍ଷୟକ୍ଷତିକୁ ସଠିକ୍ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ଓଡ଼ିଶା ଭଳି ଗୋଟେ ପଛୁଆ ଜନମଙ୍ଗଳ ରାଷ୍ଟ୍ରରେ ଚାଷୀର ଭୂମିକାକୁ ହୃଦୟଙ୍ଗମ କରି ତୁରନ୍ତ ସରକାର ପଦକ୍ଷେପ ନେବାକୁ ନିବେଦନ କରିବା ସହ ଭବିଷ୍ୟତରେ ଜିଲ୍ଲାରେ ଚାଷୀଙ୍କ ଅସନ୍ତୋଷ ଆନ୍ଦୋଳନର ରୂପ ନେବ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଛତ୍ରପୁର ବିଧାନସଭା ଇନଚାର୍ଜ ଅଜାମ୍ବିଳ ବିଶ୍ୱାଳ, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ରିତୁ ସେଠୀ, ସୁଦର୍ଶନ ମଲ୍ଲିକ, ଆଡ଼ଭୋକେଟ୍ ବିଷ୍ଣୁ ରଣା, ରମେଶ ବେହେରା, ପଦ୍ମନାଭ ମହାରଣା, ସୁନୀଲ ଆଚାର୍ଯ୍ୟ, ସତ୍ୟପ୍ରକାଶ ସେଠୀ, ଡି ସନ୍ତୋଷ, ମିନତୀ ସ୍ୱାଇଁ, ହାକିମ ଖାନ, ରଞ୍ଜନ କୁମାର ରାଉତ ପ୍ରମୁଖ ଦଳୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ।
ତାଙ୍କର ଯେଉଁ 3100 ଟଙ୍କା ଦେବା ବଦଳରେ ସେମାନେ ବହୁତ କମ୍ ଟଙ୍କା ଦେଉଛନ୍ତି। ହତାଶ ହେଇକରି ସେମାନେ କମ୍ ଟଙ୍କାରେ ଦେବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଧାନର ମାନକୁ ଯେତେବେଳେ ଖରାପ ହେଇଯିବ, ତାହା ଆଗରୁ ସେମାନେ ନିର୍ବାଚନ ପୂର୍ବରୁ ସେମାନେ କହିନଥିଲେ। ଧାନ କିଣିବା କଥା କହିଥିଲେ, 3100 ଟଙ୍କା କଥା କହିଥିଲେ, 2300 ଟଙ୍କା MSP ଏବଂ 800 ଟଙ୍କା ତାଙ୍କେ ବୋନସ୍ ଦେବା ପାଇଁ କହିଥିଲେ। କିନ୍ତୁ ଚାଷୀକୁ ସେମାନେ ପ୍ରତାରଣା କରିଛନ୍ତି। ତେଣୁ ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଯଦି ସରକାର ତାଙ୍କର ମତ ବଦଳାନ୍ତି ଏବଂ ଠିକ୍ ଭାବରେ ଯଦି କାମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ କୂଳ ଦ୍ୱାରା ଜୋରଦାର ଆନ୍ଦୋଳନ ହେବ। ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଷୀ ସଂଗଠନ ବର୍ତ୍ତମାନ ମାତି ଉଠିଲେଣି ଏବଂ ଗତ ଦିନମାନଙ୍କରେ ଆସି ଏଠି କଲେକ୍ଟରଙ୍କୁ ଗ୍ରିଭେନ୍ସ ଦେଇଛନ୍ତି।
ତାଙ୍କର ଜୀବନ ଜୀବିକା ସବୁ ହରାଇ ଦେଇଛନ୍ତି। ସେଥିପାଇଁ ତାଙ୍କ ପିଠିରେ ବର୍ତ୍ତମାନ ପଡ଼ିବ କିଏ? କେବଳ ଜଣେ ମାତ୍ର ହେଉଛନ୍ତି ସେଇ ସରକାର। ସରକାର ହିଁ ଚାହିଁଲେ ଏମାନଙ୍କୁ ଉଦ୍ଧାରି ପାରିବ। ଏମାନଙ୍କର ଯେଉଁ କ୍ଷତିପୂରଣ ପାଇଁ ଠିକ୍ ଭାବରେ ଆକଳନ କରାଯାଇଛି, ତାଙ୍କର ତୁରନ୍ତ କ୍ଷତିପୂରଣ ଦେବାକୁ ଆମେ ଦାବି କରୁଛୁ। ଆମର ଆମ୍ ଆଦମୀ ପାର୍ଟି ଯେଉଁଭଳି ଯେଉଁ ପଲିସି ନେଇଛି ଦିଲ୍ଲୀରେ ଯେ ହେକ୍ଟର ପିଛା ଯେଉଁ 50,000 ଟଙ୍କା ଦେଉଛନ୍ତି, ଏଇଠି ତ ମୁଁ ଶୁଣିଲି କୁଆଡ଼େ ହେକ୍ଟର ପିଛା ସବୁ 12,000 ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି। 12,000 ମାନେ କ'ଣ? ଶଙ୍ଖେକୁ ମାନେ ସମୁଦ୍ରକୁ ଶଙ୍ଖେ ଭଳି କିଛି ନୁହଁ ଏଇଟା। ଆମର ଦାବି ହେଉଛି ମିନିମମ୍ ହେକ୍ଟର ପିଛା 50,000 ଟଙ୍କା ଦାବି କ୍ଷତିପୂରଣ ଦିଆଯାଉ। ଏ ଦାବି ନେଇକି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ବିଭିନ୍ନ ଚାଷୀ ସଂଗଠନମାନଙ୍କ ସହିତ ଆମେ ହାତ ମିଶାଇ ସଂଗଠନକୁ ସୁଦୃଢ଼ କରିବୁ ଏବଂ ଏକ ବ୍ୟାପକ ସଂଗଠନରେ ପରିଣତ କରି।
ଗଞ୍ଜାମ ଜିଲ୍ଲା ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।